ସମର ସହିତ ମୋର ଗତ 6 ବର୍ଷ ଧରି ଥିଲା ପ୍ରେମ ସମ୍ପର୍କ।
ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ପୂର୍ବ 6 ବର୍ଷ ଧରି।
ଅନ୍ୟ ଝିଅ ସହ ସମ୍ପର୍କ ଥିବା ଜାଣି ମୁଁ ତାଙ୍କଠୁ ଦୂରେଇ ଯାଇଥିଲି।
କିଛି ଦିନ ପୂର୍ବେ ସେ ଅଲଗା କୋଉ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି।
ମୋତେ 6 ତାରିଖ ଦିନ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ସମର।
କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି,
ମୁଁ ଅଭିଯୋଗ କରିବାରୁ ମୋ ନାଁରେ 12 ଲକ୍ଷ ଟଙ୍କାର ମିଛ କେସ୍ କରିଛନ୍ତି।
ସେଇଠୁ ସେ ଆସିକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି।
ତାଙ୍କ କଥା ନ ଶୁଣିବାରୁ ସେ ମୋତେ ମାରିଲେ, ମୋ ଫୋନ୍ ଛଡ଼ାଇ ନେଇଗଲେ।
ମୁଁ ଯେମିତି ନ ଗଲି, ସେଇଠୁ ମୋତେ ମାରିଲେ, ମାରିକି ମୋ ପାଖରୁ ମୋ ଫୋନ୍ ଛଡ଼େଇକି ନେଇଗଲେ।
ମୁଁ ଅଚେତ ହେବା ପରେ ମୋ ସୁନା ଚେନ୍ ଛଡ଼ାଇ ନେଇଛନ୍ତି।
ମୁଁ ଯେମିତି ନ ଗଲି, ସେଇଠୁ ମୋତେ ମାରିଲେ, ମାରିକି ମୋ ପାଖରୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ମୁଁ ଗୋଟେ ସୁନା ଚେନ୍ ଆଜ୍ଞା ସେଇ ଟାଇମ୍ରେ ପିନ୍ଧିଥିଲି। ସେଇଠି ସେ ଯେତେବେଳେ ମୋତେ ମାରିଛନ୍ତି, ମୋ ସେନ୍ସ ପଳେଇଛି। ମୋ ସେନ୍ସ ଆସିଲା ବେଳକୁ ମୋ ବେକରେ ସେ ସୁନା ଚେନ୍ ବି ନଥିଲା।
ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ଆମେ କୋର୍ଟ ମ୍ୟାରେଜ କରିଥିଲୁ।
ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେତେବେଳେ ତାଙ୍କୁ ମନା କଲି ଯେ ଆମେ ଦୁଇ ଜଣ ଆଗକୁ ଆଉ ସମ୍ପର୍କ ରଖିବାନି, ସେ ସେଇଠୁ ମୋତେ କହିଲେ ଯେ ସେ କଥା ତୁମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ କୋର୍ଟ ମ୍ୟାରେଜ୍ କରୁଛି, ଯେଉଁଥିରେ କି ଭବିଷ୍ୟତରେ ଆମ ପରିବାର ଆମକୁ କିଛି ଅସୁବିଧାରେ ନ ପକାଇ ପାରିବେ।
ହେଲେ ଅନ୍ୟ ଝିଅ ସହିତ ସେ ଥିବା ଜାଣି ମୁଁ ତାଙ୍କଠୁ ଦୂରେଇ ଯିବାକୁ ଚାହିଁଲି।
ସିଏ 2022 ମେ ମାସରୁ ଗୋଟେ ଅଲଗା ଗୋଟେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଟାକୁ କି ମୁଁ 3 ମାସ ପରେ ଜାଣିଲି, ଅଗଷ୍ଟ ମାସରେ ଜାଣିବାକୁ ପାଇଲି। ଅଗଷ୍ଟ ମାସରେ ଯେତେବେଳେ ମୁଁ ଏସବୁ ଜାଣିବାକୁ ଚାହିଁଲି, ତାଙ୍କୁ ବୁଝେଇଲି, ବହୁତ ଚେଷ୍ଟା କରି ବୁଝେଇଲି। ବୁଝେଇଲା ପରେ ସେ ମୋ କଥା ମାନିଲେ ନାହିଁ। ତାପରେ ମଧ୍ୟ ତା ସହିତ ସମ୍ପର୍କ ରଖିଲେ। ସେଇଠୁ ମୁଁ ତାଙ୍କଠୁ ଦୂରେଇଲି।
ପ୍ରଥମେ ପ୍ରେମ କଲା, ତାପରେ ସମ୍ପର୍କ ରଖିଲା, ଏପରିକି ବିବାହ ମଧ୍ୟ କଲା। କିଛିଦିନ ପରେ ପୁଣି ଅନ୍ୟ ଝିଅ ସହିତ ପ୍ରେମ ହୋଇଗଲା। ଏମିତି ଅଭିଯୋଗ ଆସିଛି ଭଦ୍ରକ ସଦର କେନ୍ଦୁଆପଦା ଅଞ୍ଚଳରୁ। ଯୁବତୀଙ୍କ ଅଭିଯୋଗ ମୁତାବକ, ସମର ନାୟକ ନାମକ ଯୁବକ 2022 ମସିହା ଅକ୍ଟୋବର 10 ତାରିଖରେ ସେ ଗ୍ରାମର ଜନୈକା ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ତାପରେ ଅନ୍ୟ ଝିଅ ସହିତ ତାର ସମ୍ପର୍କ ଥିବା ଜାଣି ଯୁବତୀ ତାଙ୍କଠାରୁ ଅଲଗା ହେବାକୁ ଆରମ୍ଭ କଲେ। ହେଲେ ସମର ତାଙ୍କୁ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କଲେ। ପରେ ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ସମର ମଧ୍ୟ ଯୁବତୀଙ୍କ ନାଁରେ 12 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ସଫେଇ ରଖିଛନ୍ତି ଯୁବତୀ ଜଣକ।
ଆଜ୍ଞା, ସିଏ ଯେହେତୁ ମୋତେ କୋର୍ଟ ମ୍ୟାରେଜ୍ କରିଛନ୍ତି, ସିଏ ହେଉଛନ୍ତି ମୋର ସ୍ୱାମୀ। ମୋ ସ୍ୱାମୀଙ୍କ ସହିତ ମୁଁ ଗୋଟେ ରୁମ୍ ଭିତରେ ହଉ, ଗୋଟେ ଫୋନ୍ରେ ହଉ, ରାସ୍ତା ଯେକୌଣସି ସାଇଡ଼୍ରେ ବି ହଉ, ତାଙ୍କ ସହିତ ମୁଁ ଯେଉଁ ଭଳିଆ ରିଲେସନ୍ରେ ବି ରହିପାରିବି, ସେଥିରେ କିଛି ଅସୁବିଧା ନାହିଁ, ଯେହେତୁ ସେ ମୋ ସ୍ୱାମୀ। ଆଉ ମୁଁ ଯେହେତୁ ସେ ମୋ ସ୍ୱାମୀ, ତାକୁ ନେଇ ଭାଇରାଲ୍ କରିବା ପ୍ରଶ୍ନ ହିଁ ଉଠୁନି। ମୁଁ ତାଙ୍କୁ ଏଭଳିଆ କଥା ବି କିଛି କହିନାହିଁ। ଆଉ ଯଦି ବି ସିଏ ମୋତେ 12 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରୁଛନ୍ତି, କେହି ଜଣେ 12 ଟଙ୍କା ଘର ଭିତରେ ଗଛ ରଖିନଥିବ, ଆଇଦର ବ୍ୟାଙ୍କ ଆକାଉଣ୍ଟ ରଖିଥିବ କି କେଉଁ ଅନଲାଇନ୍ ସେ ମୋ ଟ୍ରାଞ୍ଜାକ୍ସନ୍ ଯେ ସେ ମୋତେ କେଉଁ 12 ଲକ୍ଷ ଟଙ୍କା ଦେଇଛନ୍ତି। ସାର୍, ସିଏ ତାଙ୍କ ପ୍ରୋବ୍ଲେମ୍ ଥିଲା ବୋଲି ମୋତେ କୋର୍ଟ ମ୍ୟାରେଜ୍, ଆଗକୁ ଯେମିତି ତାଙ୍କ ଘର ଲୋକ କିଛି ଅସୁବିଧା ନ କରନ୍ତୁ, ସେଇଥିପାଇଁ ସେ ମୋତେ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କ ବଡ଼ ଭଉଣୀଙ୍କ ମ୍ୟାରେଜ୍ ସରିନି ଯେହେତୁ, ସେ ମୋତେ ଏଟା ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ସରିଲା ପରେ ସେ ତାଙ୍କ ଘରେ ସବୁ କିଛି ଠିକ୍ କରିଦେବେ, ଆଉ ଆମର ଯେମିତି ହିନ୍ଦୁ ଧର୍ମ ଅନୁସାରେ ଯେମିତି ବାହାଘର ହୁଏ, ବାହାଘର ହେବ।
ତେବେ ଯୁବତୀଙ୍କ ଏପରି ଅଭିଯୋଗକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସମର। ତେବେ ଏମିତି ସ୍ଥିତିରେ କିଏ ସତ ଆଉ କିଏ ମିଛ କହୁଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।